ଆପଣ ଦେଖୁଛନ୍ତି ଏ ସିଧାସଳଖ ଚିତ୍ର, ଇଏ ହେଉଛି ହାତୀଆଶୁଣି ଏକାମ୍ର ଭିଲା ବା ରୋଡର କଥା, କନେକ୍ଟିଭିଟି କଥା। ଅନେକ ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ଜୟଦେବ ବିହାରରୁ ନନ୍ଦନକାନନ ଯିବେ, ସେଥିରେ ଯିବା କେତେ ଯେ ମୁସ୍କିଲ, କେତେ ଯେ କାଠିକର ପାଠ, କେମିତି ଧନ୍ଦି ହେଉଥିବେ, ଫନ୍ଦି ହେଉଥିବେ, ଆପଣ ନିଜେ ମଧ୍ୟ ଅନୁମାନ କରୁଥିବେ। ଅନେକ ସମୟରେ ଆପଣ ମଧ୍ୟ ସେ ରାସ୍ତା ଦେଇ ଯାଉଥିବେ। ତ ସେ ଦୃଷ୍ଟିକୋଣରୁ ଇଏ ଗୋଟେ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ପାଇଁ କଥା କୁହନ୍ତୁ, ସମସ୍ତ ଅଫିସରଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ କହିପାରିବା, ସାଧାରଣ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଉପାଦେୟ ହେବ। ଆପଣ ଦେଖୁଛନ୍ତି ଇଏ ବର୍ତ୍ତମାନ ଯେଉଁଭଳି ଭାବରେ କୌଣସି ପ୍ରକାର ଅଘଟଣ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ନେଇ ସମସ୍ତ ଦିଗରୁ ନଜର ରଖାଯାଇଛି। ଅନେକ ଲୋକ ମଧ୍ୟ ନିଜସ୍ୱ ସାମାନପତ୍ର ବାହାର କରୁଛନ୍ତି। ଅନେକ କଥା ମଧ୍ୟ ରହିଛି ଯେ କିଭଳି ଭାବରେ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଉଚ୍ଛେଦ ହେବ। ମାଉସୀ, ଘର ଆପଣଙ୍କୁ ଆଗରୁ ମିଳିଯାଇଛି, ଚାବି ମିଳିଲାଣି ବୁଦ୍ଧବିହାର ଆପାର୍ଟମେଣ୍ଟରେ?
ଆମକୁ ଚାବି ନାଇଁ, ମିଳିନି, ମିଳିବ।
ବିଏମସି ଅଧିକାରୀ କହୁଛନ୍ତି ସମସ୍ତେ ଦେଇ ଦେଇଛନ୍ତି।
ଆମ ତିନି ଘରକୁ ମିଳିନି, ମିଳିବ ଆଉ।
ତଥାପି କେତେ ଘରକୁ ମିଳିଛି ଆପଣ ଜାଣିଛନ୍ତି?
କହିପାରିବିନି।
ବର୍ତ୍ତମାନ ଆପଣ ନିଜସ୍ୱ ଯାଉଛନ୍ତି ନା ଜୋର ଜବରଦସ୍ତି ଆପଣଙ୍କୁ ଉଠେଇ ନିଆଯାଉଛି ଏଠୁ?
ନିଜସ୍ୱ, ଜୋର ଜବରଦସ୍ତି ନୁହେଁ।
ସେଠି ଗଲେ କେତେ ସୁବିଧାରେ ଆରାମସେ ରହିବେ, ସରକାର ଯୋଉ ପରିକଳ୍ପନା କରୁଛନ୍ତି?
ଭଲ ଆରାମରେ ରହିବ।
ଆପଣ ଶୁଣୁଥିଲେ ଯିଏକି ଜଣେ ହିତାଧିକାରୀ ଥିଲେ, ରାଜୀବ ଆବାସ ଯୋଜନାରେ ସେମାନଙ୍କୁ ଘର ମିଳିଛି, ସେମାନେ ତାଙ୍କୁ ଗୋଟେ ରୁମ୍ ମିଳିଛି, ଯାହାଫଳରେ ଯୋଉ ନିୟମ ଅନୁସାରେ କହିପାରିବା ସେ ସମସ୍ତ ପ୍ରକାର ନିୟମକୁ ମାନି କିଭଳି ଭାବରେ ନିଜସ୍ୱ ଭାବରେ ଯାଉଛନ୍ତି। ଇଏ ଥିଲା ଜଣଙ୍କର ପ୍ରତିକ୍ରିୟା। ଅନେକ ଲୋକ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ମିଳିନଥିବା କଥା।